ନମସ୍କାର, ନୀଳାଦ୍ରିଶାୟ ମିଡିଆ ଲାଇଭ୍ର ଟପ୍ 5 ବୁଲେଟିନ୍କୁ ସ୍ୱାଗତ କରୁଛି ମୁଁ ସ୍ମିତା। ପ୍ରଥମେ ହେଡଲାଇନ୍ସ। ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସବ ମୁଖର ପୁରୀ। ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ୍। 18ରେ ମୁଖ୍ୟମନ୍ତ୍ରୀ କରିବେ ଉଦ୍ଘାଟନ। ଅମାନୁଷିକ କାଣ୍ଡ ରଚାଇଲେ ଯୁବତୀ। ଜେଲରୁ ଫେରି ଘଟାଇଲେ ଆଉ ଏକ ହତ୍ୟାକାଣ୍ଡ। ଯୁବକଙ୍କୁ ରାଗରେ ପିଟି ମାରିଦେଲେ ଯୁବତୀ। ପଞ୍ଜାବ ମୁଖ୍ୟମନ୍ତ୍ରୀଙ୍କୁ ଆସିଲା ହତ୍ୟା ଧମକ। ପ୍ରତିବନ୍ଧିତ ସଂସ୍ଥା ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ ମୁଖ୍ୟମନ୍ତ୍ରୀ ମାନଙ୍କୁ ହତ୍ୟା ଧମକ ଦେଇଥିବା ସୂଚନା। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା କରାଯିବ ବୋଲି ଧମକ ଦେଲା ପନ୍ନୁ। ଇକାର୍ଡ କମ୍ପାନୀର ଭ୍ୟାନ୍ ଲୁଟ୍ ଘଟଣା, ବଲାଙ୍ଗୀର ପୋଲିସକୁ ବଡ଼ ସଫଳତା। ପୋଲିସ କବ୍ଜାରେ 7 ଆନ୍ତଃ ଜିଲ୍ଲା ଡକାୟତ। ରାତି ପାହିଲେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ। ପ୍ରକଳ୍ପର ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ବେଳେ ଶୃଙ୍ଖଳା ପାଇଁ କାର୍କେଡ ରିହର୍ସାଲ କରିଛି ପୋଲିସ ପ୍ରଶାସନ। ଆସନ୍ତୁ ଜାଣିବା ବିସ୍ତୃତ ଖବର। ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସବ ମୁଖର ହୋଇପଡ଼ିଛି ପୁରୀ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ ଜନସାଧାରଣଙ୍କ ପାଇଁ କରାଯାଇଛି ଅନେକ ସୁବିଧା। ଏକ୍ସପ୍ରେସ୍, ଯାହାର 18ରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିବେ ଏବଂ ସବୁ ବସ୍ ଭୁବନେଶ୍ୱର ଦେଇ ଯିବ ଶ୍ରୀକ୍ଷେତ୍ର। ଜିଲ୍ଲା ମୁଖ୍ୟାଳୟରୁ ଆସି ଜଗନ୍ନାଥ ଦର୍ଶନର ସୁଯୋଗ ପାଇବେ ଶ୍ରଦ୍ଧାଳୁ। ଜେଲରୁ ଫେରିଥିବା କଏଦୀଙ୍କ ଅମାନୁଷିକ କାଣ୍ଡ। ଜେଲରୁ ଫେରି ଘଟାଇଲେ ଆଉ ଏକ ହତ୍ୟାକାଣ୍ଡ। ଯୁବକ ବିଶ୍ୱଜିତ ନାୟକଙ୍କୁ ପିଟି ମାରିଦେଲେ ଯୁବତୀ। ସଜା କାଟିବା ପରେ ଏକ ଆଶ୍ରମରେ ରହି ଆସୁଥିଲେ ସୁଙ୍କି ଏବଂ ପରେ ବିଶ୍ୱଜିତଙ୍କ କେୟାରଟେକର ଭାବେ କାମ କରୁଥିଲା। କିନ୍ତୁ ଆଶ୍ରମକୁ ଯିବାକୁ ଜିଦ୍ କରି ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ହଠାତ୍ ରାଗିଯାଇ ସୁଙ୍କି ବିଶ୍ୱଜିତଙ୍କୁ ପିଟି ମାରି ଦେଇଥିଲେ। ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କୁ ଦିଆଯାଇଛି ହତ୍ୟା ଧମକ। ଖଲିସ୍ତାନୀ ଆତଙ୍କବାଦୀ ତଥା ପ୍ରତିବନ୍ଧିତ ସଂସ୍ଥା ଶିଖ ଫର ଜଷ୍ଟିସର ମୁଖ୍ୟ ଗୁରପତୱନ୍ତ ସିଂ ପନ୍ନୁ ମୁଖ୍ୟମନ୍ତ୍ରୀ ମାନଙ୍କୁ ହତ୍ୟା ଧମକ ଦେଇଥିବା ସୂଚନା ମିଳିଛି। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀ ମାନଙ୍କୁ ଆକ୍ରମଣ କରି ହତ୍ୟା କରାଯିବା ନେଇ ଖୋଲାଖୋଲି ଭାବେ ଧମକ ଦେଇଛି ପନ୍ନୁ। ଦେଶ ବାହାରେ ଭାରତ ବିରୋଧୀ କାର୍ଯ୍ୟକଳାପ ପାଇଁ ଭାରତ ସରକାର ପନ୍ନୁଙ୍କୁ ଆତଙ୍କବାଦୀ ଘୋଷଣା କରିଥିଲେ। ଜାନୁଆରୀ 26 ତାରିଖ ଅର୍ଥାତ୍ ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ କରିବା ପାଇଁ ଗ୍ୟାଙ୍ଗଷ୍ଟରମାନଙ୍କୁ ଏକାଠି ହେବା ପାଇଁ ନିବେଦନ କରିଛି ପନ୍ନୁ। ଗତ 11 ତାରିଖରେ ଭବାନୀପାଟଣାରୁ ବଲାଙ୍ଗୀର ଦେଇ ନୂଆପଡ଼ା ଯାଉଥିବା ଏକ ଅନଲାଇନ୍ ସାମଗ୍ରୀ ଯୋଗାଉଥିବା ଇକାର୍ଡ କମ୍ପାନୀର ଏକ ଭ୍ୟାନ୍କୁ ଟାର୍ଗେଟ କରିଥିଲେ କିଛି ଡକାୟତ। ଏହାପରେ ବଲାଙ୍ଗୀରର ବେଲାପଡ଼ାଠାରେ ଡକାୟତମାନେ ଇକାର୍ଡ କମ୍ପାନୀର ଭ୍ୟାନ୍ର ଚାଳକଙ୍କୁ ବନ୍ଧୁକ ଦେଖାଇ ଲୁଟ୍ କରିଥିଲେ। ଭ୍ୟାନ୍ରେ ଥିବା ସମସ୍ତ ସାମଗ୍ରୀ ଏବଂ ଚାଳକଙ୍କ ମୋବାଇଲ ସହ ଭ୍ୟାନ୍କୁ ମଧ୍ୟ ଲୁଟ୍ କରି ଫେରାର ହୋଇଯାଇଥିଲେ। ସେପଟେ ଏହି ଖବର ପାଇବା ପରେ ଡକାୟତମାନଙ୍କୁ ଧରିବା ପାଇଁ ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶରେ ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ ଅପରେସନ ଆରମ୍ଭ କରିଥିଲେ। ତେବେ ଚଢ଼ାଉର ମାତ୍ର 4 ଦିନ ମଧ୍ୟରେ ଉକ୍ତ ଡକାୟତମାନଙ୍କୁ ଧରିବାରେ ସଫଳ ହୋଇଛି ପୋଲିସ। ବୁଧବାର ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ ଉତ୍ସବରେ ଯୋଗଦେଇ ପ୍ରକଳ୍ପର ଫଳକ ଉନ୍ମୋଚନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଗସ୍ତ ସମୟରେ ଯେଭଳି କୌଣସି ବିଶୃଙ୍ଖଳା କିମ୍ବା କୌଣସି ସମସ୍ୟା ନ ଉପୁଜେ, ସେ ନେଇ ଆଜି କାର୍କେଡ ରିହର୍ସାଲ କରିଛି ପୋଲିସ ପ୍ରଶାସନ। ହେଲିପ୍ୟାଡରୁ ସିଂହଦ୍ୱାର ପର୍ଯ୍ୟନ୍ତ ହୋଇଛି ରିହର୍ସାଲ। ପୋଲିସ ଆଇଜି ଆଶିଷ ସିଂଙ୍କ ନେତୃତ୍ୱରେ ଶ୍ରୀସେତୁ, ଶ୍ରୀମାର୍ଗ ଓ ଜେବିପିସି ଦେଇ କାର୍କେଡ ରିହର୍ସାଲ କରାଯାଇଛି। ପୁରୀରେ ସୁରକ୍ଷା ବ୍ୟବସ୍ଥାରେ 47 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଏହିପରି ସବୁ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।